କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।
ନମସ୍କାର, ବାଟେଘାଟେ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଏବେ ପହଞ୍ଚିଛି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ରଘୁନାଥପୁର ପଞ୍ଚାୟତରେ। ଏ ପଞ୍ଚାୟତ କଥା ପଡ଼ିଲେ ପ୍ରଥମେ ସ୍କୁଲର କଥା ଆସିବ। 5T ବ୍ୟବସ୍ଥାରେ ସ୍କୁଲ ଯେମିତି ଉନ୍ନତିକରଣ ହେଇଛି ବା ସ୍କୁଲର ଯେମିତି ପରିବର୍ତ୍ତନ ହେଇଛି, ଏ ସ୍କୁଲ ତାର ଉଦାହରଣ। ଆମେ ଯେତେ ସ୍କୁଲ ବୁଲିଛନ୍ତି, ଯେତେ ସ୍କୁଲ ଦେଖିଛନ୍ତି, ସବୁଠୁ ବହୁତ ସୁନ୍ଦର ଭାବରେ ଏ ସ୍କୁଲ ହେଇଛି। ଆଉ ଏ ସ୍କୁଲ ଦାୟିତ୍ୱ ନିଜେ ସରପଞ୍ଚ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ନେଇଛନ୍ତି। ସରପଞ୍ଚ କେମିତି କାମ କରନ୍ତି ବା କାମ କରିବାର ମାନସିକତା କ'ଣ, ଏଇ ରଘୁନାଥପୁର ସରପଞ୍ଚ ଯିଏ ଅଛନ୍ତି ପବିତ୍ର ପାତ୍ର ମହୋଦୟ, ତାଙ୍କଠୁ ଶିଖିବାର କଥା, ଦେଖିବାର କଥା। ମୁଁ ଏ ସ୍କୁଲକୁ ଆସି କେଉଁ ଜାଗାରେ କେଉଁଠି ବି କହିପାରୁନି ଯେ ଏଇଠି ଆଉ କ'ଣ କାମ କରିବାର ଥିଲା ବାକି ଅଛି ବୋଲି। ଏ ପଞ୍ଚାୟତର ସ୍କୁଲ କଥା ଏମିତି ଦେଖିଲେ, ଆପଣ ମୋ ସହିତ ଗାଁ ଭିତରକୁ ଆସନ୍ତୁ, ପଞ୍ଚାୟତ ଭିତରେ ଆମେ ବୁଲିବା, ଲୋକମାନଙ୍କର ମତ ନେବା, ପଞ୍ଚାୟତର କ'ଣ କାମ ହେଇଛି ଏ 5 ବର୍ଷ ଭିତରେ ସେ କଥା ବୁଝିବା, ଦେଖିବା ଏବଂ ତା ଭିତରେ ବୁଝି ନେବା ଆଗାମୀ ନିର୍ବାଚନରେ ସରକାର କ'ଣ କ'ଣ ଯୋଜନା କରିବେ ବା ସରକାରଙ୍କ ପାଇଁ ଯିଏ ସବୁ ପ୍ରସ୍ତୁତ ଅଛି ସରପଞ୍ଚ ହେବା ପାଇଁ ସେ କ'ଣ କ'ଣ କାମ କରିବାର ସ୍ୱପ୍ନ ଦେଖିଛନ୍ତି। ଆସନ୍ତୁ। ସବୁ ସ୍ମାର୍ଟ ସ୍କୁଲ ଭଳି ଏଠି ବି ଶୁଦ୍ଧ ପାନୀୟ ଜଳର ଯୋଜନା ଅଛି, ସେ ବ୍ୟବସ୍ଥା ଅଛି ପିଲାମାନଙ୍କ ପାଇଁ। ପିଲାମାନେ ସୁରୁଖୁରୁରେ ଯେମିତି ପାନୀୟ ଜଳ ପାଇପାରିବେ ସେ ବ୍ୟବସ୍ଥା ଅନ୍ୟ ସ୍କୁଲମାନଙ୍କ, ସ୍ମାର୍ଟ ସ୍କୁଲମାନଙ୍କ ଆମେ ଦେଖିଥିଲେ, ଏଠି ବି ଆମେ ଦେଖୁଛନ୍ତି। ଏହା ଆହୁରି ସୁନ୍ଦର ହେଇଛି, ଆହୁରି ସରସ ସୁନ୍ଦର ହେଇଛି। ଖେଳ ପଡ଼ିଆଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି କ୍ଲାସ୍ ରୁମ୍ ପର୍ଯ୍ୟନ୍ତ। ମାନେ ଏଇପଟେ ବି ପାନୀୟ ଜଳର ବ୍ୟବସ୍ଥା କରାହେଇଛି, କାରଣ ସେଇଠି ବି ଅଛି ପିଲାମାନଙ୍କ ପାଇଁ, ଏଇଠି ବି କରାଯାଏ। ଯେହେତୁ କ୍ଲାସ୍ ପାଖ ଅଛି, ପିଲାମାନେ ବର୍ଷା ହେଲେ ବା ଯାହା ସମସ୍ୟା ହେଲେ ପିଲାମାନେ ଏଇଠି ଆସି ପାଣି ପିଇପାରିବେ। ସବୁ ପ୍ରକାର ବ୍ୟବସ୍ଥିତ ସବୁ ଏଠି ଆପଣ ଦେଖିପାରୁଥିବେ ଯେ ମାନସିକତା ଆ ସାଙ୍ଗରେ ଅଛି। କାମ ଖାଲି କରିଦେଲେ ଯେ ହେଇଯିବ ସେମିତି ନୁହଁ, କାମ କେମିତି କଲେ ସୁନ୍ଦର ହେବ ଆଉ କ'ଣ କଲେ ଲୋକମାନେ ପ୍ରକୃତ ଉପକୃତ ହେବେ ଆଉ ଛାତ୍ରଛାତ୍ରୀମାନେ ଖୁସି ହେବେ, ସେମିତି ବ୍ୟବସ୍ଥିତ ହେଇଛି ଏଠି। ମୁଁ ଯାହା ବୁଝିଲି, ଏଇ କ୍ୟାମ୍ପସ୍ ଭିତରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସବୁ କ୍ଲାସ୍ ଅଛି। ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବାର ବ୍ୟବସ୍ଥା ଅଛି। ସେଇ ଅନୁସାରେ ସ୍କୁଲ ତିଆରି ହେଇଛି, ସ୍କୁଲ ପ୍ରସ୍ତୁତ, ଆଧୁନିକକରଣର ଢାଞ୍ଚାରେ ସ୍କୁଲ ପ୍ରସ୍ତୁତ ହୋଇସାରିଛି। କିନ୍ତୁ ପିଲାମାନେ ଆସିନାହାନ୍ତି, ଆସିପାରୁନାହାନ୍ତି କରୋନା ପାଇଁ, ଆସିପାରୁନାହାନ୍ତି କରୋନାର ଅସୁବିଧା ପାଇଁ। କରୋନା କାରଣରୁ ପିଲା ନ ଆସିଲେ ବି ସ୍କୁଲ ଅପେକ୍ଷା କରି ରହି ସେମାନଙ୍କୁ, ଯେଉଁଦିନ ପିଲା ଆସିବେ ଏଇ ପରିବେଶ ଭିତରେ ପାଠ ପଢ଼ିବେ, ପିଲାଏ ପଢ଼ିବେ, ପିଲାଏ ବଢ଼ିବେ। ମୁଁ ଏବେ ଏ ପଞ୍ଚାୟତର ଶ୍ମଶାନରେ ଅଛି। ରଘୁନାଥପୁର ପଂଚାୟତ, ମୁଁ ଆପଣମାନଙ୍କୁ କହିଛି, ଇଏ ରଘୁନାଥପୁର ପଂଚାୟତ ଉତ୍ତର ଭୁବନେଶ୍ୱରର ନିର୍ବାଚନ ମଣ୍ଡଳୀର। ଏଇ ପଞ୍ଚାୟତ ସବୁଠୁ ସର୍ବାଙ୍ଗ ସୁନ୍ଦର ପଞ୍ଚାୟତ ବୋଲି ଆମେ ଖବର ପାଇଲା ପରେ ବାଟେଘାଟେ କାର୍ଯ୍ୟକ୍ରମରେ ମୁଁ ଏ ପଞ୍ଚାୟତକୁ ସାମିଲ କରିବା ପାଇଁ ଆସିଛି। ବା ଲୋକମାନେ ଯେଉଁ ଆଲୋଚନା କରୁଛନ୍ତି, ଚର୍ଚ୍ଚାରେ ଅଛନ୍ତି, ନବୀନ ବାବୁଙ୍କ ସରକାରରେ ମଶାଣିଠୁ ମନ୍ଦିର ଯାଏ ସବୁ ବ୍ୟବସ୍ଥିତ, ନବୀନ ବାବୁ ସବୁ କଥା ଉପରେ ନଜର ରଖିଛନ୍ତି ଏବଂ ତାଙ୍କ ପ୍ରତିନିଧି ହିସାବରେ ଏଠିକାର ଯିଏ ପ୍ରତିନିଧି ଅଛନ୍ତି ସେ ଏସବୁ କଥାକୁ ସୁନ୍ଦର ଭାବରେ ସୁଚାରୁ ରୂପରେ କେମିତି ପରିଚାଳନା କରିଛନ୍ତି।
ଏବଂ ତାଙ୍କ କଥା ଅନୁସାରେ ଲୋକମାନେ ଯାହା କହୁଛନ୍ତି ଯେ ନିଜ କାମ ଅପେକ୍ଷା ରାସ୍ତାଘାଟ, ମନ୍ଦିର, ଶ୍ମଶାନ ଘାଟ ଏସବୁ କାମକୁ ଭଲ ଭାବରେ କରିବା ଉଚିତ, କାରଣ ଭବିଷ୍ୟତରେ ଆ ପାଇଁ କେହି ଉତ୍ତରଦାୟୀ ରହିବେ ନାହିଁ। ଏ କାମ ଭଲ ରହିଲେ ଦୀର୍ଘ ଦିନ ରହିବ, ଦୀର୍ଘସ୍ଥାୟୀ ରହିବ ଏବଂ ଲୋକମାନଙ୍କର ବହୁତ ଉପକାର ହେବ। ମୁଁ ବି ଦେଖୁଛି ଏ ଘର, ଏ ଘରର ପରିବେଶ, ଶବଦାହ ପାଇଁ ଯେଉଁ ବ୍ୟବସ୍ଥା ହେଇଛି ବହୁତ ସୁନ୍ଦର ଭାବରେ କରାଯାଇଛି। ମୁଁ ଆପଣମାନଙ୍କୁ କହି ରଖିଛି ମୁଁ ଯେ ରଘୁନାଥପୁର ପଞ୍ଚାୟତରେ ଅଛି, ଉତ୍ତର ଭୁବନେଶ୍ୱର ରଘୁନାଥପୁର ପଂଚାୟତ। ଏଠି ଭାଇମାନେ ବସିଛନ୍ତି, ମୋର ଇଚ୍ଛା ଅଛି ଭାଇମାନଙ୍କ ସହିତ କଥା ହେବା ପାଇଁ, କାରଣ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେଇଛି ଏବଂ ପଞ୍ଚାୟତର କାର୍ଯ୍ୟକାଳ ସରୁଛି। ଇଏ ଗୋଟେ ସନ୍ଧି ସମୟ। ଏଇ ଯେଉଁ ଘଡ଼ିସନ୍ଧି ସମୟରେ ଆମେ ଦେଖିବା, ବୁଝିବା ଲୋକମାନଙ୍କ ଠାରୁ ଯେ କ'ଣ କାମ ହେଇଛି, କ'ଣ ବାକି ଅଛି, କିଏ ସ୍ୱପ୍ନ ଦେଖିଛନ୍ତି ପୁଣି ସରପଞ୍ଚ ହେବା ପାଇଁ, ଏବଂ ଯିଏ ଭୋଟ ଦେବେ ଲୋକମାନେ ତାଙ୍କ ଭିତରେ କ'ଣ ସ୍ୱପ୍ନ ଅଛି, ତାଙ୍କ ଇଚ୍ଛା କ'ଣ ଅଛି। ଆସନ୍ତୁ କଥା ହେବା। ଆଜ୍ଞା ନମସ୍କାର। ଯେ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି ପଞ୍ଚାୟତ ନିର୍ବାଚନକୁ ନେଇ। ଆପଣମାନେ ଜାଣିଲେଣି ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଲାଣି। ଯେ ଆପଣଙ୍କ ପଞ୍ଚାୟତ ସବୁଠୁ ସେନ୍ସିଟିଭ୍ ପଞ୍ଚାୟତ, ସରଗରମ ପଞ୍ଚାୟତ ରଘୁନାଥପୁର ପଂଚାୟତ। ଏଇ ପଞ୍ଚାୟତଟା ଭୁବନେଶ୍ୱରକୁ ଲାଗିକି ଅଛି, ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ ପାଖରେ ଭୁବନେଶ୍ୱର ଅଛି, କିନ୍ତୁ ଇଏ ପଞ୍ଚାୟତ ହେଇକି ଅଛି, ଇଏ ଯାଉନି, ମାନେ ମିଶୁନି, ଆପଣଙ୍କର କର୍ପୋରେସନ ଭିତରେ ମିଶୁନାହିଁ। ଯେ ପଞ୍ଚାୟତରେ କେମିତି କେମିତି କାମ ହେଇଛି, ସରପଞ୍ଚ ମହୋଦୟ ଯିଏ ଥିଲେ ସିଏ କ'ଣ କାମ କରିଛନ୍ତି, କେମିତି କାମ କରିଛନ୍ତି, ତାଙ୍କ ବାବଦରେ କୁହନ୍ତୁ ଏବଂ ଆପଣ କ'ଣ ବାକି ଅଛି କୁହନ୍ତୁ।
ଆଜ୍ଞା, ଗୋଟେ କଥା ହେଉଛି କ'ଣ, ଆମର ଯେତେବେଳେ ନବୀନ ପଟ୍ଟନାୟକ ସବୁ ପଞ୍ଚାୟତ ସରପଞ୍ଚମାନଙ୍କୁ ଟ୍ରାଏଲ୍ କରିବା ପାଇଁ ଦେଖୁଥିଲେ କେଉଁ ସରପଞ୍ଚ କେମିତି କରିପାରୁଛି, ଇଏ କ'ଣ ଇଏ କରିପାରୁଛି। ପ୍ରଥମ ଆମର ଖୋର୍ଦ୍ଧା ଜିଲ୍ଲାରେ ଆମ ପଞ୍ଚାୟତ, ଆମ ସରପଞ୍ଚ ଆଗ ଗୋଟେ ଆଦର୍ଶ ସରପଞ୍ଚ ହେଇଗଲେ। ଯେ ଯଦି ସେଭଳି କାମ ନ ହେଉଥାନ୍ତା ଆଉ ସେଭଳି କ୍ଷମତା ଦକ୍ଷତା ନଥାନ୍ତା, ତାର ଉଦାହରଣ ହେଉଛି ଆମ ଗାଁରେ ପ୍ରାୟ 7000 ଭୋଟର ଅଛନ୍ତି, ଏବେ 15,000 ଲୋକ ତା ଦେହରେ ବସବାସ କଲେଣି। ବାହାର ଲୋକ ଜାଗା ଫାଗା ନେଇକିରି ଇଏ କଲେଣି, ସିଏ କଲେଣି। ଜାଗାର ଏତେ ଅଭାବ, ନିଜର ଘରର ଅଳିଆ ଯାହାକି ପରିବା ଚୋପାଠୁ ଧରିକି ଘର ଅଳିଆ ପକାଇବା ପାଇଁକି ବି ଜାଗା ନଥିଲା। ସେ ପ୍ରଥମ ଗୋଟେ ଗାଡ଼ି କରିଦେଲେ, ଅଳିଆ ଗାଡ଼ି, ଯେ ଦିନକୁ ଦୁଇଥର ଗାଁ ସାରା ବୁଲିକିରି ଯାହାର ଯେତେ ଅଳିଆ ଆଗ ବାହାର କରୁଛି।
ଏଇଟା ପଞ୍ଚାୟତ ଦାୟିତ୍ୱ।
ଏଇଟା ପଞ୍ଚାୟତ ଦାୟିତ୍ୱ, ଯାହାକି ସରପଞ୍ଚ ତାଙ୍କର ବ୍ୟକ୍ତିଗତ ପଇସାରେ, ନିଜସ୍ୱ ପଇସାରେ କରିଛନ୍ତି ଏଇଟାକୁ। ତାପରେ ନିଜସ୍ୱ ପଇସାରେ ଗୋଟେ ଆମ୍ବୁଲାନ୍ସ ଗାଡ଼ି କରିଛନ୍ତି। ସାଧାରଣ ଗରିବ ଗୁରୁବା ଲୋକ ଯାହାକି ସରକାରଙ୍କର ଫାଇଦା ପାଇପାରିବେ ନ ପାଇପାରିବେ, ସେଥିପାଇଁ ଗୋଟେ ଆମ୍ବୁଲାନ୍ସ ଗାଡ଼ି କରିଛନ୍ତି। ଆମ ପଞ୍ଚାୟତରେ ଯେତେ ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି, ଅନ୍ଧାର କେଉଁଠି ନାହିଁ। ତାପରେ ବାହାଘର ହେଉ, କୌଣସି ଭୋଜି ଭାତ ହେଉ, ଯାହା ହେଉ, ପାଣିର ସମସ୍ୟା ନେଇକି ଗୋଟେ ଟ୍ୟାଙ୍କର କରିଛନ୍ତି। ପାଣି ଟ୍ୟାଙ୍କର ଯାହାର ଦରକାର ହେଲା ସେ ଜାଗାରେ ପହଞ୍ଚିବ। ଲୋକ ତ ଚାହୁଁଛନ୍ତି ସିଏ ସରପଞ୍ଚ କ'ଣ, ସିଏ MLA ହେବା ଦରକାର। ହେଲେ ଆମ ଏ ଏରିଆରୁ ଗୋଟେ ଭଲ କାମ ହୋଇପାରନ୍ତା, ଲୋକଙ୍କର କିଛି ଭରସା ବଢ଼ନ୍ତା।
ମୁଁ ଏତେ ଅଞ୍ଚଳ ବୁଲିବା ଭିତରେ, ଏତେ ପଞ୍ଚାୟତ ଦେଖିଲା ଭିତରେ ବା ଏତେ ନେତା ରାଜନେତାଙ୍କୁ ଭେଟିଛି, ଅନେକ ରାଜନେତାଙ୍କ ସହିତ କଥା ହେଇଛି, ଏମିତି ମାନସିକତାର ନେତା ପ୍ରାୟ ମୁଁ ଦେଖିନାହିଁ। ପଞ୍ଚାୟତ ସ୍ତରରେ ଯଦି ଏମିତି ମାନସିକତା ଜଣେ ନେତା ରୁହେ, ତାହେଲେ ସେ ନେତା ଯେତେବେଳେ ଆଉ ଗୋଟେ ବଡ଼ ସ୍ତରକୁ ଯିବ, MLA ହେବ ବା ଏ ଦେଶର ଦାୟିତ୍ୱ ନେବ, ଏ ରାଜ୍ୟର ଦାୟିତ୍ୱ ନେବ, ସେତେବେଳେ ତାର ଯେଉଁ ମାନସିକତା ଅଛି ସେ ମାନସିକତା ଦେଶରେ କେତେ ମଙ୍ଗଳ କରିବ ଆପଣମାନେ ଅନୁମାନ କରୁଥିବେ। ଏହା କହିବା ବାହୁଲ୍ୟ ନୁହଁ, ଏହା ସତ୍ୟ ଏବଂ ଆମେ ଦେଖିଛୁ ଏବଂ ଲୋକମାନେ କହୁଛନ୍ତି ଯେ ଏମିତି ନେତା ସବୁବେଳେ ଦରକାର। ଏମିତି ନେତା ହେଲେ ସରକାର ସବୁବେଳେ ସ୍ୱଚ୍ଛ ସରକାର ହେବ ଏବଂ ସରକାରର ଜୟ ଜୟକାର ସବୁବେଳେ ଶୁଭିବ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଆପଣ କେମିତି ଜାଣିଛନ୍ତି ଆପଣ ସରପଞ୍ଚକୁ କେମିତି କାମ କରିଛନ୍ତି ସରପଞ୍ଚ ଆପଣଙ୍କର?
ଦେଖନ୍ତୁ, ମୁଁ ବାସ୍ତବିକ ରଘୁନାଥପୁରର ପଡ଼ୋଶୀ ଗାଁ ଏବଂ ସରପଞ୍ଚଙ୍କ ସହିତ ମୋର ବ୍ୟକ୍ତି ସମ୍ପର୍କ ଭଲ। ତ ଆମେ ଯେତେବେଳେ ପଡ଼ୋଶୀ ଗାଁ ହିସାବରେ ଆମେ ଯେତେବେଳେ ଦେଖିଛୁ ତାଙ୍କ କାମଟା ଅତି ସୁନ୍ଦର କାମ ତାଙ୍କର ଏବଂ ନିଜସ୍ୱ ଢଙ୍ଗରେ କାମକୁ କରିବେ। ପଞ୍ଚାୟତର ଯେତିକି ଅନୁଦାନ ଅଛି ସେ ଅନୁଦାନ ବାଦେ ସେ ନିଜସ୍ୱ ଢଙ୍ଗରେ ଆଉ ନିଜ ପଇସା ପକେଟରୁ ପଇସା କାଢ଼ିକି ନିଜ ଗାଁକୁ ସରସ ସୁନ୍ଦର କରିବା, ନିଜ ପଞ୍ଚାୟତକୁ ସରସ ସୁନ୍ଦର କରିବା ପାଇଁକି ତାଙ୍କ ପ୍ରୟାସ ବହୁତ ମାନେ କ୍ରାନ୍ତିକାରୀ ପ୍ରୟାସ। ତାଙ୍କ ଯେଉଁ ଆକ୍ସିଲେଟର ଦବାଇଲା ଭଳିଆ କାମ ତ ସେମିତି କରିବା ଦରକାର ଆଉ ସେଇ ମାନସିକତା ନେଇକି ଆସିବା ଦରକାର।
ଆପଣ ଗୋଟେ ଛୋଟ କଥା ପଚାରିବି ଯେ ଆପଣ ତ ପଡ଼ୋଶୀ ଆଉ ଗୋଟେ ପଞ୍ଚାୟତର ବା ଆପଣ ଥିବେ ବୋଧେ ଅର୍ବାନରେ ଅଛନ୍ତି, ଯେ ପ୍ରାକ୍ଟିକାଲି ବର୍ତ୍ତମାନ ଯେ ନବୀନ ବାବୁଙ୍କ ପ୍ରଭାବ ଏଠି ଅଛି ନା ନାହିଁ, ବା ବିଜେଡ଼ି ପ୍ରଭାବ ଅଛି ନା ନାହିଁ, ବା ଲୋକମାନେ ବିଜେଡ଼ିକୁ ଭଲ ପାଉଛନ୍ତି, ଭୋଟ ଦେବେ ନା ନାହିଁ, ସେମିତି ଗୋଟେ କ'ଣ
ଅର୍ବାନରେ। ନାଇଁ, ନବୀନ ବାବୁଙ୍କର ଶାସନରେ ଏଇଠି ବିଜେଡ଼ି ନିଶ୍ଚିତ ଆସିବ, ବିଜେଡ଼ିର ପ୍ରଭାବ ରହିଛି।
ପ୍ରଭାବ ରହିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପଞ୍ଚାୟତକୁ ଆଣିଥିଲି, ପଞ୍ଚାୟତର କଥା କହିଲି, ଏହା ଏକ ବିରଳ କଥା। ଏ ଯେଉଁ ବିରଳ କଥା ଆମ ବାଟେ ଘାଟେ କାର୍ଯ୍ୟକ୍ରମ ଭିତରେ ଏହା ଏକ ବିରଳ କଥା। ଏମିତି ନେତା ଆମେ ଦେଖିନାହାନ୍ତି, ଏମିତି କାମ ଆମେ ଦେଖିନାହାନ୍ତି ଏବଂ ଲୋକମାନେ ସ୍ପଷ୍ଟ ଭାବରେ କେମିତି କହୁଛନ୍ତି ଯେ ଏମିତି ମାନସିକତା ନ ରହିଲେ ଆଉ ଜଣେ ଆସି ଏ ପଞ୍ଚାୟତରେ ତିଷ୍ଠିବା ସମ୍ଭବ ନୁହଁ।
ଆସନ୍ତୁ ଯିବା, ପଞ୍ଚାୟତ ସାରା ବୁଲିବା, ଦେଖିବା ଲୋକମାନେ ଆଉ କ'ଣ କହୁଛନ୍ତି ଏବଂ ଲୋକମାନଙ୍କର କ'ଣ ଇଚ୍ଛା ଅଛି।
ঘাটে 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 ঘাটে।